ମୋଟର ଯାନ ଶୁଳ୍କ ପୈଠ ଏବଂ ସମୟ ଅବଧି ବୃଦ୍ଧି। ଜୁଲାଇ 31 ଯାଏଁ କରିହେବ ଲାଇସେନ୍ସର ନବୀକରଣ। କୋଭିଡ-19 ଲକଡାଉନକୁ ଦୃଷ୍ଟିରେ ରଖି ସଡକ ପରିବହନ ଏବଂ ରାଜପଥ ମନ୍ତ୍ର।ଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ ନବୀକରଣ ସମେତ ବିଭିନ୍ନ କାର୍ଯ୍ୟ ପାଇଁ ଫେବୃଆରୀ ୧ କିମ୍ବା ଏହାପରେ ଦାଖଲ କରାଯାଇଥିବା ଶୁଳ୍କର ପ୍ରକ୍ରିୟାକରଣ ହୋଇନପାରିଲେ ଏହାର ବୈଧତା ବଜାୟ ରହିବ। ଏସବୁ କାଗଜପତ୍ର ପାଇଁ ଜୁଲାଇ 31 ପର୍ଯ୍ୟନ୍ତ କୌଣସି ବିଳମ୍ବିତ ବା ଅତିରିକ୍ତ ଶୁଳ୍କ ଲାଗୁ କରାଯିବ ନାହିଁ। ପୂର୍ବରୁ ଗାଡ଼ିଗୁଡ଼ିକର କାଗଜପତ୍ରର ବୈଧତା ବୃଦ୍ଧି ଲାଗି ମାର୍ଚ୍ଚ 30ରେ ଏକ ମାର୍ଗଦର୍ଶିକା ଜାରି କରାଯାଇଥିଲା। ଲକଡାଉନ ଅବଧି ମଧ୍ୟରେ କାଗଜପତ୍ରର ବୈଧତା ସରିଯାଇଥିଲେ କିମ୍ବା କେହି ଏଥିପାଇଁ ଆବେଦନ କରିପାରିନଥିଲେ ଜୁନ୍ 30 ତାରିଖ ମଧ୍ୟରେ କୌଣସି ବିଳମ୍ବିତ ଫି ନ ଦେଇ କରାଯାଇପାରିବ ବୋଲି କୁହାଯାଇଥିଲା। ପୁଣି ଏହି ବୈଧତାକୁ ଜୁଲାଇ 31 ଯାଏଁ ବୃଦ୍ଧି କରିଛି ପରିବହନ ବିଭାଗ।